ନିଜକୁ ବଡ଼ ବ୍ୟକ୍ତି ବୋଲି କହୁଥିବା, ଅଫିସରେ ନିଜକୁ ବଡ଼ ପଦବୀଧାରୀ କହୁଥିବା, ନିଜ କାର୍ଯ୍ୟରେ ଅତ୍ୟନ୍ତ ଉଚ୍ଚ ସ୍ଥାନକୁ ପହଞ୍ଚି ଯାଇଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ସାବଧାନ କରାଇଦେବା ପାଇଁ ଚାହିଁବି ଯେ ଆପଣଙ୍କ ପଦ ସବୁଦିନ ରହିବ ନାହିଁ। ଏହା ହେଉଛି ସୃଷ୍ଟିର ନିୟମ। ମୋର ଦ୍ୱିତୀୟ ପ୍ରସଙ୍ଗ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ରାଜ୍ୟ ରାଜନୀତି କେବଳ ନୁହେଁ, ଦେଶ ରାଜନୀତି କେବଳ ନୁହେଁ, ସାରା ବିଶ୍ୱର ରାଜନୀତି ଏ ପ୍ରକାରର ଏକ କଥାକୁ ଲୋକମାନଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରେ। ପଦ ରହିବନି ସବୁଦିନ। ଯେଉଁ ଦୁଇ ଜଣ ନେତାଙ୍କୁ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ସେ ଦୁଇ ଜଣ ନେତାଙ୍କୁ ଆପଣ ଚିହ୍ନି ସାରିଥିବେ। ଜଣେ ହେଉଛନ୍ତି ପୂର୍ବତନ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ। ମହାରାଷ୍ଟ୍ର ରାଜନୀତିରେ ଘଡ଼ିକି ଘୋଡ଼ା ଛୁଟୁଥିବା ବେଳେ ଏବେ ଏମିତି ଗୋଟିଏ ଘଟଣା ସାମ୍ନାକୁ ଆସିଛି, ଯେଉଁ ଘଟଣା ଗୁଡ଼ିକ ଆମକୁ ଏ କଥା କହିବା ପାଇଁ ବାଧ୍ୟ କରିଦେଉଛି ଯେ ଆପଣଙ୍କର ପଦ ସବୁଦିନ ରହିବ ନାହିଁ। ଯଦି ଆପଣ ଭାରତୀୟ ଜନତା ପାର୍ଟିରେ ଅଛନ୍ତି, ଆପଣ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, କେତେବେଳେ ଆପଣ ମୁଖ୍ୟମନ୍ତ୍ରୀ ହେଇଯିବେ, କେତେବେଳେ ଆପଣ ସାଧାରଣ କର୍ମୀ ହେଇଯିବେ, ତାହା ଆପଣ ଜାଣିନାହାନ୍ତି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଯେତେବେଳେ ଭାରତୀୟ ଜନତା ପାର୍ଟିର କଥା କୁହାଯାଉଛି ଏବଂ ମହାରାଷ୍ଟ୍ରର କଥା କୁହାଯାଉଛି, ସେତେବେଳେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି। ପ୍ରଥମେ କୁହାଯାଉଥିଲା ଯେ ଦେବେନ୍ଦ୍ର ଫଡନବିସ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ପୁଣି କୁହାଗଲା ଯେ ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ଗତକାଲି ଏକନାଥ ସିନ୍ଦେଙ୍କର ସାମ୍ବାଦିକ ସମ୍ମିଳନୀ ପରେ ଗୋଟିଏ କଥା ସ୍ପଷ୍ଟ ହୋଇଗଲା ଯେ ସେ ଆଉ ମୁଖ୍ୟମନ୍ତ୍ରୀ ରହିବେ ନାହିଁ। କୁହାଯାଉଥିଲା ଯେ ଏକନାଥ ସିନ୍ଦେ କହୁଛନ୍ତି ଯେ ମୁଁ କାହା ପାଇଁ ବାଧା ହେବି ନାହିଁ। ସେ କୁଆଡ଼େ ଦେବେନ୍ଦ୍ର ଫଡନବିସଙ୍କ ପାଇଁ ବାଧା ହେଇନଥାନ୍ତେ ବୋଲି କହୁଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ମହାରାଷ୍ଟ୍ରରେ ସମସ୍ତଙ୍କୁ ଚମକେଇ ଦେଇପାରେ କି? ଦେବେନ୍ଦ୍ର ଫଡନବିସ ନୁହେଁ, ଆଉ କାହାକୁ ମୁଖ୍ୟମନ୍ତ୍ରୀ ପଦ ଦେଇଦେଇ ଗୋଟିଏ କଥା କହିଦେଇପାରେ କି, ଆପଣ ଯେତେ ଶକ୍ତିଶାଳୀ ହେଇଥାଉ ନା କାହାନ୍ତି, ଆପଣ ଯେତେ ବଡ଼ ହେଇଥାନ୍ତୁ ନା କାହିଁକି, ଆପଣ ଭାରତୀୟ ଜନତା ପାର୍ଟିରେ କେତେବେଳେ ମୁଖ୍ୟମନ୍ତ୍ରୀ ହେବେ ଆଉ କେତେବେଳେ କର୍ମୀ ହେବେ ଆପଣ ଜାଣିନାହାନ୍ତି। ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। 2014 ମସିହାରେ ଏମିତି ଘଟଣାକ୍ରମରେ ମହାରାଷ୍ଟ୍ରରେ ଦେବେନ୍ଦ୍ର ଫଡନବିସଙ୍କର ମୁହଁ ଦେଖିବା ପାଇଁ ମିଳିଥିଲା, ଯେତେବେଳେ 7 ଦିନର ସସ୍ପେନ୍ସ ପରେ ଦେବେନ୍ଦ୍ର ଫଡନବିସ ନିଜେ ମୁଖ୍ୟମନ୍ତ୍ରୀ ହେଇଥିଲେ ଏବଂ କୁହାଯାଉଥିଲା ଦେବେନ୍ଦ୍ର ଫଡନବିସ ଜାଣିନଥିଲେ ଯେ ସେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ଦ୍ୱିତୀୟ ପ୍ରସଙ୍ଗ ଉପରେ ନଜର ପକାଇ ନେବା, ଦ୍ୱିତୀୟ ତଥ୍ୟ ଉପରେ ନଜର ପକାଇ ନେବା ଦର୍ଶକ ବନ୍ଧୁ, ଯେଉଁ ତଥ୍ୟକୁ ନେଇ ଆମେ ଆପଣଙ୍କୁ କିଛି ପ୍ରମାଣ ଦେବା ପାଇଁ ଚାହୁଁଛୁ ଯେ ଯଦି 72 ଘଣ୍ଟାରୁ ଅଧିକ ସମୟ ହେଇଗଲା, ସସ୍ପେନ୍ସ ଲାଗି ରହିଲା, ତାହେଲେ କିଏ ବି ମୁଖ୍ୟମନ୍ତ୍ରୀ ହେଇପାରନ୍ତି। 2017 ମସିହାର କଥା ମନେ ପକାଇଦେବା ପାଇଁ ଚାହିଁବି। ଉତ୍ତରପ୍ରଦେଶରେ 9 ଦିନର ସସ୍ପେନ୍ସ ପରେ ଯୋଗୀ ଆଦିତ୍ୟନାଥ ମୁଖ୍ୟମନ୍ତ୍ରୀ ହେଉଛନ୍ତି। କାହାକୁ ପତ୍ତା ନଥିଲା ଏ କଥା ଏବଂ ପରବର୍ତ୍ତୀ ସମୟରେ ସେ ଉତ୍ତରପ୍ରଦେଶର ଏବେ ସବୁଠାରୁ ପପୁଲାର ଚେହେରା। ଅନ୍ୟପଟେ ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ମଧ୍ୟ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ମଧ୍ୟପ୍ରଦେଶର କଥା, ଶିବରାଜ ସିଂ ଚୌହାନଙ୍କ ପାଖରେ ଆସି ଝିଅମାନେ କାନ୍ଦିଲେ ଯେ ଆପଣ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। କିନ୍ତୁ 2023 ମସିହାରେ ମଧ୍ୟପ୍ରଦେଶରେ ଭାରତୀୟ ଜନତା ପାର୍ଟି ଜିତିବା ପରେ 8 ଦିନର ସସ୍ପେନ୍ସ ପରେ ମୋହନ ଯାଦବ ମୁଖ୍ୟମନ୍ତ୍ରୀ ହେଇଯାଉଛନ୍ତି। ଏ କଥା ମଧ୍ୟ ଆମକୁ ଆଶ୍ଚର୍ଯ୍ୟ କରିଥିଲା। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଓଡି଼ଶାର କଥା ଦେଖି ନିଅନ୍ତୁ। କେହି ଜାଣିନଥିଲେ ଯେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। କିଏ କହୁଥିଲା ଧର୍ମେନ୍ଦ୍ର ପ୍ରଧାନ ହେବେ, କିଏ କହୁଥିଲା ଯେ ଆଉ କାହାକୁ ମୁଖ୍ୟମନ୍ତ୍ରୀ ପଦ ମିଳିପାରେ, ସୁରେଶ ପୂଜାରୀ ମୁଖ୍ୟମନ୍ତ୍ରୀ ହେଇପାରନ୍ତି, କେଭି ସିଂଦେଓ ମୁଖ୍ୟମନ୍ତ୍ରୀ ହେଇପାରନ୍ତି। କିନ୍ତୁ ସସ୍ପେନ୍ସ ରଖି ସର୍‌ପ୍ରାଇଜ ଦେଲା ଭାରତୀୟ ଜନତା ପାର୍ଟି ଏବଂ ମୋହନ ମାଝୀଙ୍କୁ 8 ଦିନର ସସ୍ପେନ୍ସ ପରେ ମୁଖ୍ୟମନ୍ତ୍ରୀ କରିଦେଲା। ଏଥିରୁ ଗୋଟିଏ କଥା ପ୍ରମାଣ ହେଉଛି ଯେ ମହାରାଷ୍ଟ୍ରରେ ମଧ୍ୟ କିଛି ବି ହେଇପାରେ ଏବଂ ପ୍ରତ୍ୟେକ ଦିନ କୌଣସି ବ୍ୟକ୍ତିଙ୍କର ପଦ ରହିବ ନାହିଁ। ଏ କଥା ସ୍ପଷ୍ଟ ହେଉଛି ଦର୍ଶକ ବନ୍ଧୁ। ତା